ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ମୁଁ ପ୍ରଥମ ଥର ପାଇଁ ମୋ ଓଡ଼ିଆରେ ଭିଡ଼ିଓ ବନେଇବାକୁ ଯାଉଛି। ତ ପ୍ରଥମ ଥର ମୋ ଜୀବନରେ ମୁଁ ଓଡ଼ିଆରେ ବ୍ଲଗିଂ କରିବା ପାଇଁ ଆଜି ଯାଉଛି।
अभी मजा आएगा ना भिड़ू।
କରିବା ପାଇଁ ଯାଉଛି କାରଣ ଏଇକି ଯେ ମୋର ଏଠି ବହୁତ ସାଙ୍ଗ ଅଛନ୍ତି ଦୁବାଇରେ, ଯିଏକି ମୋତେ ପଚାରନ୍ତି ଯେ କି ଓଡ଼ିଶା ମୁଁ ଯେତେବେଳେ ଆସିଥିଲି, ଓଡ଼ିଶା ବୋଲି ଗୋଟେ ରାଜ୍ୟ ଜାଣି ହିଁ ନଥିଲେ।
Odisha, Odisha, Odisha.
ଓଡ଼ିଶାରୁ ବହୁତ ପିଲା ଆସୁନାହାନ୍ତି ପାଇଁ କାରଣ କ'ଣ? କ'ଣ ଗୋଟେ କେତେ ବଡ଼ ରାଜ୍ୟ, ତ ବହୁତ କିଛି ପଚାରନ୍ତି। ତ ମୁଁ ସେମାନଙ୍କୁ ବି କହିଲି ଯେ କି ଯାହା ବି ହେଇଯାଉ କି ଭଲ ସେମିତି ବିଶ୍ୱାସ କରିଗଲା ଭଳିଆ ଲୋକ ମିଳିନାହାନ୍ତି ହୁଏତ, କି କେହି ଆସିପାରୁନାହାନ୍ତି। ଏମିତି ନୁହେଁ ଯେ ଆସିନାହାନ୍ତି, ବହୁତ ଆସିଛନ୍ତି। ତ ଯେମିତି ଅଲଗା ରାଜ୍ୟରେ, ଅଲଗା ରାଜ୍ୟ ତୁଳନାରେ ବହୁତ କମ୍। ତ ଏମିତି କାରଣ କ'ଣ ପାଇଁ? ତ ସେଥିପାଇଁ ମୁଁ ଆଜି ଓଡ଼ିଆରେ ଭିଡ଼ିଓ ବନେଇବାକୁ ଯାଉଛି। ମୁଁ ଯେତେବେଳେ ଅଲଗା ଲାଙ୍ଗୁଏଜରେ ଭିଡ଼ିଓ ବନାଉଥିଲି, ଏମିତିରେ ବି ମୋ ସାଙ୍ଗସାଥିମାନେ ବହୁତ କୁହନ୍ତି ଯେ କି ତୁ ଓଡ଼ିଆରେ ଭିଡ଼ିଓ ବନା, ତୁ ଓଡ଼ିଶାରୁ ତ ହିନ୍ଦୀରେ ବନାନା, ତୁ ଓଡ଼ିଆରେ ଭିଡ଼ିଓ ବନା, ବହୁତ ଭ୍ୟୁ ଆସିବ। ତ ମୁଁ ଯେତେବେଳେ ହିନ୍ଦୀରେ ଭିଡ଼ିଓ ବନାଉଥିଲି, ତ ଏତେ ବି ଭ୍ୟୁ ଆସୁନଥିଲା। ତ ତାପରେ ବି ମୋତେ ଲାଗିଲା ଯେ କି ମୁଁ ଓଡ଼ିଆରେ ଭିଡ଼ିଓ ବନେଇବି। ତ ଆଜି ପ୍ରଥମ ଥର ମୋ ଲାଇଫ୍ରେ ମୁଁ ଓଡ଼ିଆରେ ଭିଡ଼ିଓ ବନେଇବାକୁ ଯାଉଛି। ତ ଏତିକି କହିବି ସାଙ୍ଗମାନେ କି ମୁଁ ଯାଇକି ଅଲଗା ଲୋକଙ୍କ ଭଳି ଆଜି ଆମର ପୋଖରୀରେ ମାଛ ଧରା ହେଉଛି କି ଆଜି ଆମ ଘରକୁ ଅତିଥି ଆସିଛନ୍ତି, ଏମିତି ଭିଡ଼ିଓ ମୁଁ ଅପଲୋଡ଼ କରିବିନି। ତ ଯେମିତି ମୁଁ ଏବେ ଦୁବାଇରେ ଅଛି, ତ ଦୁବାଇ ବିଷୟରେ ହିଁ ଅପଲୋଡ଼ କରିବି ଭିଡ଼ିଓ। ଯେମିତି ଦୁବାଇରେ ବହୁତ ଜାଗା ଅଛି, ତ ବହୁତ ଜାଗା ବୁଲିବି, ତ ଆପଣମାନଙ୍କୁ ଦୁବାଇ ଦେଖାଇବି। ତ ଦୁବାଇ କେମିତି ଦେଖିବାକୁ, ତ ଦୁବାଇ ଆସିବା ପାଇଁ କ'ଣ କ'ଣ ନିୟମ ରହୁଛି, ତ କେମିତି ଆସିବେ, କେଉଁଠୁ କେଉଁଠି ପାସପୋର୍ଟ ଆପ୍ଲାଏ କରିବେ, କେଉଁଠି ଭିଜା ଆପ୍ଲାଏ କରିବେ, ଇମିଗ୍ରେସନ୍ କେମିତି ହେବ, କ'ଣ ହେବ, ସବୁକିଛି ମୁଁ ଆପଣମାନଙ୍କୁ ଯାହା ବି ରୁଲ୍ ରେଗୁଲେସନ୍ ଦେଉଛି ସବୁ ଓଡ଼ିଆରେ କହିବାକୁ ଯାଉଛି। ତ ସବୁଆଡ଼େ ବି ଦୁବାଇରେ ବହୁତ ଜାଗାରେ ବୁଲିବାର ଅଛି। ତ ଏଇ କାରଣରେ ମୁଁ ଆଜି ପ୍ରଥମ ଥର ଓଡ଼ିଆରେ ବ୍ଲଗ୍ ବନାଉଛି। ଆପଣମାନେ ଯିଏ ବି ଚ୍ୟାନେଲରେ ଆସୁଛନ୍ତି, ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏତେ ବଡ଼ ୟୁଟ୍ୟୁବର୍ ନୁହେଁ ଯେ କି ମୋର ଏତେ ଫ୍ୟାନ୍ ଫଲୋଅର୍ ନାହିଁ। ତ ପ୍ରଥମ ଥର ବାସ୍ ଓଡ଼ିଶାର ନାଁ ସବୁଆଡ଼େ ଶୁଣେଇବାର ମୋର ଗୋଟିଏ ବୋଲି ଲକ୍ଷ୍ୟ। ତ ଏତିକି କହିବି ଭାଇମାନେ, ଯିଏ ବି ଚ୍ୟାନେଲରେ ଆସୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ କରନ୍ତୁ। ବାସ୍ ଏତିକି କହିବି। ତ ବେଶୀ କିଛି କହିବିନି ଆପଣମାନଙ୍କୁ, ଦୁବାଇ ବିଷୟରେ ସବୁ କିଛି ଭିଡ଼ିଓ ଅପଲୋଡ଼ କରିବି। ତ ପ୍ରଥମ ବ୍ଲଗ୍ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ଇଏ ହେଉଛି ଗୋଟିଏ କାରଣ ଯେ କି ଓଡ଼ିଶାର, ଇଏ ଗୋଟିଏ ଦୁଃଖର କାରଣ ଯେ କି ଓଡ଼ିଶାର ନାଁ କେହି ଜାଣିନାହାନ୍ତି। ତ ଓଡ଼ିଶାର ନାଁ ଯାହା ବି ହେଲେ ଓଡ଼ିଶା ଗୋଟେ ଏତେ ବଡ଼ ଷ୍ଟେଟ୍, ଲେକିନ୍ ଯାହା ବି ହେଇଯାଉ ନା କାହିଁକି, ହୁଏତ ଛୋଟ ହେଇପାରେ, ଲେକିନ୍ ମୋ ପାଇଁ ବହୁତ ବଡ଼, କ୍ୟୁଁକି ମୁଁ ବି ଗୋଟେ ଓଡ଼ିଆ। ତ ଆପଣମାନଙ୍କ ଭଳି ମୁଁ ବି ଜଣେ ଓଡ଼ିଆ, ମୁଁ ବି ଓଡ଼ିଶାର ଭଦ୍ରକ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛି। ତ ମୋର ପ୍ରୟାସ ଏତିକି, ଓଡ଼ିଶାର ନାଁ ଆଗକୁ ନେବା ପାଇଁ। ତ ସାଙ୍ଗସାଥିମାନେ ଯେମିତି ପଚାରୁଥିଲେ, କାଲିକି କେହି ଯେମିତି ନ ପଚାରନ୍ତୁ ଓଡ଼ିଶା କେଉଁଠି, କି ଦେଖିଥିବେ ହଁ ଓଡ଼ିଶାର ଜଣେ ବ୍ଲଗର ଥିଲା, ବନଉଥିଲା। ତ ବାସ୍ ଏତିକି ହିଁ ଦରକାର, ଆଉ କିଛି ନାହିଁ। ଓଡ଼ିଶାର ନାଁ ହିଁ ଆସିବ, ଆଉ କ'ଣ କହୁଛନ୍ତି? ବାସ୍ ଏତିକି ହିଁ। ତ ମୁଁ ଏତିକି କହିବି ସାଙ୍ଗମାନେ, ଦେଖିପାରୁଥିବେ ଇଏ ହେଉଛି ଦୁବାଇ ସିଟି। ତ ଏଇଭଳି ମୁଁ ଆପଣଙ୍କୁ ବହୁତ କିଛି ବହୁତ ଜାଗା ଦୁବାଇରେ ଦେଖେଇବି। ଆପଣ ଓଡ଼ିଶାରେ ବସି ବସି ଦୁବାଇ ଦେଖିପାରିବେ। ତ ଏତିକି କହିବି ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯିଏ ବି ଆସୁଛ। ଆଉ ଏମିତି ମୁଁ ଦୁବାଇ ବିଷୟରେ ଆପଣମାନଙ୍କୁ ଦୁବାଇର ବହୁତ କିଛି ଜାଗା ବୁଲିକି ଦେଖେଇବି। ତ ଆଜି ପାଇଁ ଏତିକି, ଦେଖା ହେବ ପୁଣି ଏକ ଅଗଲା ଭିଡ଼ିଓ।